ନବୀନ ନିବାସରୁ ଆସୁଛି ବଡ଼ ଖବର। ନବୀନ ନିବାସରେ ପହଞ୍ଚିଲେ ଭଦ୍ରକ ବିଜେଡିର ନେତାମାନେ ଏବଂ ଭଦ୍ରକ 3 ବ୍ଲକର ଅଧ୍ୟକ୍ଷଙ୍କ ଇସ୍ତଫା ପରେ ନବୀନ ନିବାସକୁ ଆଲୋଚନା ପାଇଁ ଡକରା ହୋଇଛି ବୋଲି ଜଣାପଡ଼ିଛି। ଗୋଟିଏ ଦିନରେ ଏକାଥରେ ଇସ୍ତଫା ଦେଇଛନ୍ତି 3 ଜଣ ବ୍ଲକ ଅଧ୍ୟକ୍ଷ ଏବଂ ତାପରେ ଇଏ ନବୀନ ନିବାସରୁ ଡାକରା ଆସିଛି। ଦଳରେ ଅସନ୍ତୋଷ ବଢୁଥିବାରୁ ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ପାଇଁ ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ଡକରା ହେଇଛି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଆମେ କହିପାରିବା ପୂର୍ବତନ ସାଂସଦ ମୁକ୍ତିକାନ୍ତ ମଣ୍ଡଳ, ମଞ୍ଜୁଲତା ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ବାଇଁ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ସାମଲ, ସଞ୍ଜୟ ଦାସ ଏବଂ ସଞ୍ଜୀବ ମଲ୍ଲିକ ମଧ୍ୟ ଉପସ୍ଥିତ ଥିବା କଥା କୁହାଯାଉଛି। ତ ବଡ଼ ଖବର ନବୀନ ନିବାସରୁ ଆସି ପହଞ୍ଚୁଛି। ନବୀନ ନିବାସରେ ପହଞ୍ଚୁଛନ୍ତି ଭଦ୍ରକ ଜିଲ୍ଲାର ବିଜେଡି ନେତାମାନେ, ତୁଙ୍ଗ ନେତାମାନେ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରାଯିବ କିଭଳି ଭାବରେ ସେମାନେ ଆମେ କହିପାରିବା କି ଯେମିତି ବିଜେପି ବା ଅପରେସନ ଲୋଟସ୍ ଚାଲିଛି ବିଜେପି ତରଫରୁ, କେମିତି ଆଉ ଗଡ଼ ନ ଭାଙ୍ଗିବ ତାକୁ ନେଇକି ଇଏ ଆପଣ କହିପାରିବେ କି ନବୀନ ନିବାସରେ ବୈଠକ କରାଯାଉଛି। ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ ନବୀନ ନିବାସକୁ ଆଲୋଚନା ପାଇଁ ଡକରା ହୋଇଛି ଏବଂ ଗୋଟିଏ ଦିନରେ ଏକାଥରେ ଇସ୍ତଫା ଦେଇଛନ୍ତି 3 ବ୍ଲକ ଅଧ୍ୟକ୍ଷ। ତେଣୁ ବନ୍ଧ ଭାଙ୍ଗିବା ପୂର୍ବରୁ ଆମେ କହିପାରିବା ଗୋଟେ ପ୍ରିକସନାରୀ ଷ୍ଟେପ୍ ନିଆଯାଉଛି, ନବୀନ ନିବାସରୁ ଡକରା କରାଯାଉଛି ଏବଂ ଦଳରେ ଥିବା ଅସନ୍ତୋଷ ଯେଉଁଭଳି ଭାବରେ ବଢ଼ୁଛି ତାକୁ ନଜରରେ ରଖିକି ଭଦ୍ରକ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା ପାଇଁ ଭଦ୍ରକ ଜିଲ୍ଲାର ଅନେକ ନେତାମାନଙ୍କୁ ଡକରା ହୋଇଛି ନବୀନ ନିବାସରୁ। ତ ଏ ବଡ଼ ଅପଡେଟ୍ ଯାହା ନବୀନ ନିବାସରୁ ଆସିକି ପହଞ୍ଚୁଛି। ନୂଆପଡ଼ା ନିର୍ବାଚନ ପରେ ଅନେକ ଜିଲ୍ଲା ଆମେ କହିପାରିବା ତା ପୂର୍ବରୁ ମଧ୍ୟ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ସେପଟେ ବିଜେପିର ସଭାପତି କହିଛନ୍ତି ଭାରତୀୟ ଜନତା ପାର୍ଟି ଏକ ସମୁଦ୍ର, ଯିଏ ଆସିକି ମିଶିଲେ ମିଶିଯିବେ, ସେ ଭିତରେ କେମିତି ଗଡ଼କୁ ସମ୍ଭାଳାଯିବ ତାକୁ ନେଇକି ଚିନ୍ତା ରହିବେ ବିଜୁ ଜନତା ଦଳ ଏବଂ ତେଣୁ ନବୀନ ନିବାସରୁ ଡକରା ଆସିଛି। ନବୀନ ନିବାସରେ ପହଞ୍ଚୁଛନ୍ତି ଭଦ୍ରକର ବିଜେଡି ନେତାମାନେ। ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ଯୋଡ଼ି ହେଉଛନ୍ତି। ଅଜେଶ, ଇଏ ବଡ଼ ଅପଡେଟ୍ ଯାହା ନବୀନ ନିବାସରୁ ଆସି ପହଞ୍ଚି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଗୋଟିଏ ଦିନରେ 3 ବ୍ଲକ ଅଧ୍ୟକ୍ଷ ବିଜେଡିରୁ ଇସ୍ତଫା ଦେଇଥିଲେ, ବର୍ତ୍ତମାନ ସେ ଗୋଟେ ବିଜେଡିର ରାଜନୀତି ବର୍ତ୍ତମାନ ସରଗରମ ହୋଇଛି ଯେ ଗୋଟିଏ ଦିନରେ ଭଦ୍ରକରେ ପୁଣି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଜିଲ୍ଲାରେ 3 ଜଣ ଗୋଟିଏ ଦିନରେ ମଧ୍ୟ ଇସ୍ତଫା ମଧ୍ୟ ଦେଇଥିଲେ। ବନ୍ତ, ଭଣ୍ଡାରୀପୋଖରୀ ଏବଂ ଭଦ୍ରକ ଜିଲ୍ଲା ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଥିଲେ। ଇଏ ପରେ ପରେ ଦେଖିବେ ଯେତେବେଳେ ଅସନ୍ତୋଷ ମଧ୍ୟ ଗୋଟେ ପ୍ରକାର ବିଜୁ ଜନତା ଦଳ ଯେତେବେଳେ ସଂଗଠନ ସଜାଡ଼ିବାକୁ ଉଦ୍ୟମ କରୁଛି, ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ଭଦ୍ରକରେ ତା ଶକ୍ତି ବୃଦ୍ଧି କରିବାକୁ ମଧ୍ୟ ଉଦ୍ୟମ କରୁଛି। ସେହି କ୍ରମରେ 3 ନେତା ଯେତେବେଳେ ଦଳ ଛାଡ଼ିଛନ୍ତି, ଆଉ ପ୍ରାରମ୍ଭରୁ ଦେଖିବେ ବନ୍ତ ବ୍ଲକ ଅଧ୍ୟକ୍ଷଙ୍କୁ ମଧ୍ୟ ଦଳ ଯେତେବେଳେ ସେ ଦଳ ଛାଡ଼ିଲେ ଏବଂ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ନିଲମ୍ବନ କଲା। ଅବଶ୍ୟ କିଏ ଆଗେ ସେ ଦଳ ଆଗ ଛାଡ଼ିଲେ ନା ବିଜୁ ଜନତା ଦଳ ତାଙ୍କୁ ଆଗ ନିଲମ୍ବନ କଲା, ତାକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ରହିଛି। କିନ୍ତୁ ଏହାରି ଭିତରେ ଯେତେବେଳେ 3 ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ି ସାରିଛନ୍ତି, କୁହାହେଉଛି ବିଜୁ ଜନତା ଦଳ ଛାଡ଼ିଲା ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ ହୋଇପାରନ୍ତି, ଆଉ ଭାରତୀୟ ଜନତା ପାର୍ଟି ଆଗକୁ ଗୋଟେ ମହାମିଶ୍ରଣ ମଧ୍ୟ କରିପାରେ, ଏ ସୂଚନା ମଧ୍ୟ ଆସୁଛି। କିନ୍ତୁ କେବେ ଏ କାର୍ଯ୍ୟକ୍ରମ ରହିଛି ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ଚୂଡ଼ାନ୍ତ ତଥ୍ୟ ଆସିବ। ଯେତେବେଳେ ଭଦ୍ରକ ପରି ଜିଲ୍ଲାରେ ଏକଦା ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ଧୀରେ ଧୀରେ ଦେଖିବେ ବିଜୁ ଜନତା ଦଳ ଗଡ଼ ମଧ୍ୟ ଭାଙ୍ଗୁଛି। ୟାର ଭିତରେ 3 ବ୍ଲକ ଅଧ୍ୟକ୍ଷ ଯେତେବେଳେ ଦଳ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ମଧ୍ୟ ଯାଉଛନ୍ତି, ତା ପୂର୍ବରୁ ଦଳ ତାର ଗୋଟେ ଏକ୍ସରସାଇଜ ମଧ୍ୟ ଆରମ୍ଭ କରିଛି, ଆଉ ଭଦ୍ରକର ତମାମ ନେତାମାନଙ୍କୁ ମଧ୍ୟ ନବୀନ ନିବାସ ଡକାଇଛି।
ନିଶ୍ଚିତ ଭାବରେ ଅଜେଶ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ନବୀନ ନିବାସ ସାମ୍ନାରୁ ଆମ ସହିତ ମନୀଷା ଯୋଡ଼ି ହୋଇଛନ୍ତି। ମନୀଷା, ସେ ଜାଗାରେ କ'ଣ ରହିଛି ହଲଚଲ ଏବେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଥିଲା କି ଅପରାହ୍ନ ସମୟରେ ଭଦ୍ରକ ବିଜେଡିର ନେତାମାନେ ଆସି ନବୀନ ନିବାସରେ ପହଞ୍ଚିବେ ଏବଂ ବିଶେଷ ଭାବରେ ଭଦ୍ରକ ଗଡ଼, ବିଜେଡିର ଗଡ଼ କୁହାଯାଉଥିବା ଭଦ୍ରକ ଗଡ଼ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ବ୍ୟବଧାନ, ଗୋଟିଏ ବଡ଼ ବିରତି ଦେଖିବାକୁ ମିଳିଛି ସେ ଜାଗାରେ। ତେଣୁ ନବୀନ ନିବାସରୁ ବର୍ତ୍ତମାନ ସମୟରେ ଡକରା ହେଇଥିଲା ଭଦ୍ରକର ଯେଉଁ ବରିଷ୍ଠ ନେତାମାନେ ରହିଥିଲେ, ବିଜେଡି ନେତାମାନେ, ସେମାନଙ୍କୁ ଡକାଯାଇଥିଲା ଏବଂ ଯାହା ସୂଚନା ବର୍ତ୍ତମାନ ଆମେ ଦେଖାଉଥିଲୁ ମଧ୍ୟ ଭିଜୁଆଲ ଆପଣଙ୍କୁ, ଜଣକ ପରେ ଜଣେ ନେତା ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛନ୍ତି, ଯାହା ଯେଉଁମାନେ କିଛି ସମୟ ପୂର୍ବରୁ ହିଁ ଭିତରକୁ ଯାଇଛନ୍ତି, ଯେମିତିକି ଜିଲ୍ଲା ସଭାପତି ମଧ୍ୟ ବର୍ତ୍ତମାନ ସମୟରେ ଜଗନ୍ନାଥ ସ୍ବାଇଁ ମଧ୍ୟ ଭିତରକୁ ଯାଇଛନ୍ତି। ତା ବ୍ୟତୀତ ଯଦି ଦେଖିବା ପୂର୍ବତନ ସାଂସଦ ମୁକ୍ତିକାନ୍ତ ମଧ୍ୟ ଭିତରକୁ ଯାଇଛନ୍ତି, ତା ସହିତ ମଞ୍ଜୁଲତା ମଣ୍ଡଳ ମଧ୍ୟ ଭିତରକୁ ଯାଇଛନ୍ତି, ଦୁଇ ବିଧାୟକ ଭଣ୍ଡାରୀପୋଖରୀ ଏବଂ ଚାନ୍ଦବାଲି ବିଧାୟକ ଦୁଇ ଜଣ ସଞ୍ଜୀବ ମଲ୍ଲିକ ଏବଂ ତା ସହିତ ବ୍ୟୋମକେଶ ରାୟ ସମସ୍ତେ ଭିତରକୁ ଯାଇଛନ୍ତି ଏବଂ ତା ସହିତ ଦେବୀ ମିଶ୍ର ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ଭିତରେ। ଯାହା ଆଲୋଚନା ପାଇଁ ଡକାଯାଇଛି ସେମାନଙ୍କ ସହିତ ଆଲୋଚନା କରାଯିବ। ନବୀନ ନିବାସରେ ସମସ୍ତେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି ଏବଂ ତାପରେ କ'ଣ ରହିବ ପ୍ରକୃତରେ ଦଳର ଆଭିମୁଖ୍ୟ, ସେମାନଙ୍କୁ କେମିତି ବୁଝାଯିବ? କାରଣ ଯେଉଁଭଳି ଭାବରେ ଆପଣ ଦେଖିବେ ଗୋଟିଏ ଦିନରେ ହିଁ 3 ଜଣ ବ୍ଲକ ଅଧ୍ୟକ୍ଷ ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି ଦଳରୁ, ପରବର୍ତ୍ତୀ ସମୟରେ ଇଏ ସଂଖ୍ୟା ବଢ଼ିବା ନେଇକି ଗୋଟିଏ ବଡ଼ ଆଶଙ୍କା ବର୍ତ୍ତମାନ ଦେଖିବାକୁ ମିଳୁଛି ବା ଆଶଙ୍କା ରହୁଛି।
ତେଣୁ ସେଥିରେ କେମିତି ବ୍ରେକ୍ ଲଗାଯାଇ ପାରିବ? କାରଣ ପୂର୍ବରୁ ତାଲଚେରର ସ୍ଥିତି ଆମେ ଦେଖିଲେ, ତାଲଚେରରେ କେଉଁଭଳି ଭାବରେ ବିଜେଡିର ଗଡ଼ ଭାଙ୍ଗିଥିଲା, ଅପରେସନ ଲୋଟସ୍ ସେଠି କେମିତି କାମ କରିଗଲା। କିନ୍ତୁ ବର୍ତ୍ତମାନ ସମୟରେ ଭଦ୍ରକକୁ ମଧ୍ୟ ନଜରରେ ରଖିଛି ବିଜେପି, କାରଣ ଆପଣ ଠିକ୍ 2 ଦିନ ପୂର୍ବରୁ ଯେତେବେଳେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ଶୁଣୁଥିବେ କି ବିଜେଡିରୁ ଇସ୍ତଫା ଦେବା ପୂର୍ବରୁ ତାଙ୍କ ସହିତ 3 ବ୍ଲକ ଅଧ୍ୟକ୍ଷ ଆଲୋଚନା କରିଥିଲେ। ତେଣୁ ଇଏ ସବୁବେଳେ ଗୋଟିଏ ବଡ଼ ଦିଗ ବା ବଡ଼ ସଂକେତ ଦେଉଛି ଯେ ବିଜେଡି ଛାଡ଼ୁଥିବା ବ୍ଲକ ଅଧ୍ୟକ୍ଷ ଆଉ କିଛି ସମୟ ପରେ ବିଜେପିରେ ମିଶି ପାରନ୍ତି କି। ତେଣୁ ଏବେଠାରୁ ହିଁ ନିଜର ଯେଉଁ ଗଡ଼ ଭଦ୍ରକକୁ ସମ୍ଭାଳିବା ପାଇଁ ଚେଷ୍ଟା କରୁଛି ବିଜେଡି। ନବୀନ ନିବାସରେ ବର୍ତ୍ତମାନ ସମୟରେ ଭଦ୍ରକର ଯେଉଁ ନେତାମାନେ ରହିଛନ୍ତି, ପ୍ରଫୁଲ୍ଲ ସାମଲ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ରହୁଛନ୍ତି।
ନିଶ୍ଚିତ ଭାବରେ ଏବେ ମିଟିଂ ଚାଲିଛି, ଆମେ ମନୀଷା ଯାହା କହିପାରିବା ମୁଁ
କିଛି ସମୟ ପୂର୍ବରୁ ଆଉ ଗୋଟିଏ ବିବାଦ ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁଠି ପ୍ରଫୁଲ୍ଲ ସାମଲ।
ହଁ ନିଶ୍ଚିତ ଭାବରେ ମନୀଷା, ମୁଁ ଆପଣଙ୍କ ପାଖକୁ ଫେରୁଛି। ମୁଁ ଅଜେଶକୁ ପଚାରିବା ପାଇଁ ଚାହୁଁଛି। ଅଜେଶ, ଯେମିତି ମନୀଷା କହୁଥିଲେ କି ମନମୋହନ ସାମଲ ମଧ୍ୟ ସେପଟୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଏକ ସମୁଦ୍ର, ଯେଉଁ ନଦୀ ଆସିକି ମିଶିବା ପାଇଁ ଚାହୁଁଛି ମିଶୁ, ତ ଏଇ ଗ୍ରୀନ୍ ସିଗ୍ନାଲ ପରେ ଏବେ ସେ ନେତାମାନଙ୍କୁ ଅଟକେଇବା ଚ୍ୟାଲେଞ୍ଜିଂ ହୋଇପଡ଼ିବ ବିଜୁ ଜନତା ଦଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ, ତା ପାଇଁ ମଧ୍ୟ ଏବେଠାରୁ ସଜବାଜ ଆରମ୍ଭ ହେଲାଣି। କାରଣ ଏବେ ଯେଉଁ ଅତିରିକ୍ତ ବଜେଟ୍ ଆସିଥିଲା ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ମଧ୍ୟ ବଜେଟ୍ରେ ବ୍ୟୟବରାଦ ରହିଛି। ଅର୍ଥାତ୍ 2027 ଯେଉଁ ନିର୍ଦ୍ଧାରିତ ସମୟ ରହିଛି ପଞ୍ଚାୟତ ନିର୍ବାଚନ ହେବ। କିନ୍ତୁ ଏଇ ଯେଉଁ ସମୟ ରହିଛି ଏହା ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ଅତ୍ୟନ୍ତ ଅତ୍ୟନ୍ତ କଠିନ ସମୟ। କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ସ୍ଥାନରେ ବି ଦୁର୍ବଳ ଥିଲା ସେ ସ୍ଥାନରେ ନିଜ ସଂଗଠନ ସଜାଡ଼ିବାକୁ ଉଦ୍ୟମ କରୁଛି। ଆଉ କୁହାଯାଉଛି ଅପରେସନ ଲୋଟସ୍ ଆରମ୍ଭ ହୋଇଛି। ଯେତେବେଳେ ତାଲଚେର କଥା କୁହାଯାଉଥିଲା, ଯେତେବେଳେ 13 ଜଣ ଏନ୍ଏସିର ଦେଖିବେ କାଉନସିଲର ମଧ୍ୟ ଭାରତୀୟ ଜନତା ପାର୍ଟିରେ ମଧ୍ୟ ସାମିଲ ହେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭଦ୍ରକରେ ବର୍ତ୍ତମାନ 3 ବ୍ଲକ ଅଧ୍ୟକ୍ଷ, ଯେତେବେଳେ ବନ୍ତ, ଭଦ୍ରକ ଆଉ ଭଣ୍ଡାରୀପୋଖରୀ 3 ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ଛାଡ଼ୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଏକ ପ୍ରକାର ମଧ୍ୟ ମନମୋହନ ସାମଲ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଯେହେତୁ ଏ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ନିଜସ୍ୱ ଜିଲ୍ଲା, ତେଣୁ ଏଠି ମଧ୍ୟ ଦଳ ସବୁ ପ୍ରକାର ମଧ୍ୟ ବଳ ଲଗାଉଛି ଯେ ଦଳ କିଭଳି ସଂଗଠିତ ହେବ ଏବଂ ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନରେ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ଦୁର୍ବଳ ପ୍ରଦର୍ଶନ କରିଥିଲା ଆଉ ବିଜୁ ଜନତା ଦଳ ଏକତରଫା ଜିତିଥିଲା, ଏଥର ପୁରା ବାଜି ପଲଟାଇବାକୁ ମଧ୍ୟ ଭାରତୀୟ ଜନତା ପାର୍ଟି ଲକ୍ଷ୍ୟ ରଖିଛି। ସେହି କ୍ରମରେ କୁହାଯାଉଛି ଆଗକୁ ଗୋଟେ ମହାମିଶ୍ରଣ ପର୍ବ ମଧ୍ୟ ଭାରତୀୟ ଜନତା ପାର୍ଟି କରିପାରେ ଆଉ ଏଇ ନେତାମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ସାମିଲ କରିପାରେ। କିନ୍ତୁ ତା ପୂର୍ବରୁ ଆଉ କେଉଁ ନେତାମାନେ ଦଳ କିଭଳି ଛାଡ଼ିବେ ନାହିଁ, ଦଳ ଯେଉଁ ଅସନ୍ତୋଷ ରହିଛି ସେ ଅସନ୍ତୋଷକୁ କିଭଳି ଥମାଇ ଦିଆଯାଇପାରିବ, ଆଉ ଯେଉଁ ନେତାମାନେ ରହିଛନ୍ତି ସେମାନେ କିଭଳି ଦଳକୁ ଆଗକୁ ମଧ୍ୟ ବଢ଼ାଇବେ, ହୁଏତ ଏ ତମାମ ସଂକ୍ରାନ୍ତରେ ଗୋଟେ ଏକ୍ସରସାଇଜ ଆରମ୍ଭ ହୋଇଛି। ଆଉ ଆଜି ନବୀନ ନିବାସକୁ ତମାମ ନେତାମାନଙ୍କୁ, ଭଦ୍ରକ ଜିଲ୍ଲାର ତମାମ ବରିଷ୍ଠ ନେତାମାନଙ୍କୁ ଡକା ହୋଇଛି। ମଞ୍ଜୁଲତା ମଣ୍ଡଳ, ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ବାଇଁ ମଧ୍ୟ ରହିଛନ୍ତି, ପ୍ରଫୁଲ୍ଲ ସାମଲ ରହିଛନ୍ତି, ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ଏମଏଲଏ ସଞ୍ଜୀବ ମଲ୍ଲିକ ମଧ୍ୟ ରହିଛନ୍ତି, ତମାମ ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର ଏକ୍ସରସାଇଜ ଆରମ୍ଭ ହୋଇଛି। ଯାହା କିଛି କ୍ଷତି ହୋଇଛି ହୋଇଛି, କିନ୍ତୁ ଆଗକୁ କିଭଳି ଅଧିକ କ୍ଷତି ନ ହେବ। କାରଣ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନରେ ଆପଣ ଦେଖିବେ 2022ରେ ଏକତରଫା ବିଜୟ ଲାଭ କରିଥିଲା ବିଜୁ ଜନତା ଦଳ, 30ରୁ 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ହଟେଇଥିଲା ଏବଂ ଦେଖିବେ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂଖ୍ୟା ମଧ୍ୟ 750ରୁ ମଧ୍ୟ ଅଧିକ ରହିଥିଲା। ତେଣୁ ଏଇଭଳି ଭାବେ ଯେତେବେଳେ ଏ ଗୋଟେ ଏକତରଫା ବିଜୟ ଲାଭ କରିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ବଦଳିଛି।
ସ୍ଥିତି ବଦଳିଛି ଏବଂ ସେ ଡ୍ୟାମେଜ୍ ଯେମିତି ହେଇଛି, ଏବେ ଯେମିତି ଡ୍ୟାମେଜ୍ ନ ହେବ ତା ପାଇଁ ଡ୍ୟାମେଜ୍ କଣ୍ଟ୍ରୋଲ କରାଯାଉଛି।
ରାଜ୍ୟରେ ଭାରତୀୟ ଜନତା ପାର୍ଟି
ମନୀଷା, ସେ ଜାଗାରେ କ'ଣ ରହିଛି ଆଉ ଅପଡେଟ୍, ଏବଂ ଯେଉଁ କଥା ମଧ୍ୟ ଅଜେଶ କହୁଥିଲେ କି ପ୍ରଥମେ ଢେଙ୍କାନାଳ ହଉ, ଏବେ ଭଦ୍ରକ ଜିଲ୍ଲା ଏବଂ ଯାହାକି ମନମୋହନ ସାମଲଙ୍କର ହୋମ୍ ଗ୍ରାଉଣ୍ଡ, ତ ଏବେ ଆହୁରି ଇମ୍ପୋର୍ଟାନ୍ସ ବଢ଼ିଯାଇଛି ଭଦ୍ରକର। ମନୀଷାଙ୍କ ପାଖରେ କିଛି ସମୟ ପରେ ଆମେ ପହଞ୍ଚିବା ପାଇଁ ଯାଉଛୁ। ଅଜୟ, ସେଇ କଥା ମୁଁ କହୁଛି ଯାହାକି ମନୀଷାଙ୍କୁ ପଚାରୁଥିଲି କି ଯେହେତୁ ଏଟା ମନମୋହନ ସାମଲଙ୍କର ହୋମ୍ ଗ୍ରାଉଣ୍ଡ, ହୋମ୍ ଡିଷ୍ଟ୍ରିକ୍ଟ ତାଙ୍କର, ତ ଆହୁରି ଇମ୍ପୋର୍ଟାନ୍ସ ବଢ଼ିଯାଉଛି ଆମେ କହିବା।
ନିଶ୍ଚିତ ଭାବେ ଯେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ନିଜସ୍ୱ ଜିଲ୍ଲା, ତେଣୁ ସେଠି ମଧ୍ୟ ଦଳ ସମ୍ପୂର୍ଣ୍ଣ ଭାବେ ସଂଗଠିତ ହୋଇ ମଧ୍ୟ ଲଢୁଛି। ଆଗକୁ କିଭଳି ଭାରତୀୟ ଜନତା ପାର୍ଟି ଯେଉଁ କିଛି ବିଜୁ ଜନତା ଦଳ ଶକ୍ତି ଥିଲା ତା ଉପରେ ମଧ୍ୟ ଭାରି ପଡ଼ିବ, ସେ ନେଇ ମଧ୍ୟ ଦଳ ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି। ଆଉ ବିଜୁ ଜନତା ଦଳ ଯେତେବେଳେ ଗୋଟେ ପ୍ରକାର ବଡ଼ କ୍ଷତି ସହିଛି 3 ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା ପରେ, ତାକୁ ତ ଆଉ ଭରଣା କରାଯାଇପାରିବ ନାହିଁ, କିନ୍ତୁ ଆଗକୁ ଯେଭଳି ଅଧିକ କିଛି କ୍ଷତି ନ ହେବ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏନେଇ ଗୋଟେ ପ୍ରୟାସ ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ଆଜି ତମାମ ନେତାମାନଙ୍କୁ ଡାକିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିବେ। ଦେବୀ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି, କାରଣ ସେ ମଧ୍ୟ ନବୀନ ନିବାସରେ ପହଞ୍ଚାଇଛନ୍ତି। ହୁଏତ ଏ ତମାମ ଦିଗକୁ ନେଇ ଆଲୋଚନା ହେବ ଯେ ତ୍ରୁଟି କେଉଁଠି ରହିଲା, କାହିଁକି ଏ ବ୍ଲକ ଅଧ୍ୟକ୍ଷମାନେ ଛାଡ଼ିଲେ।
ଆସୁଛି ବଡ଼ ଖବର, ଏପଟେ ବୈଠକ ସେପଟେ ପୁଣି ଦିଆଯାଇଛି ଇସ୍ତଫା। ଭଦ୍ରକ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ବି ଇସ୍ତଫା ଦେଇଛନ୍ତି। ଏ ସମୟରେ ସେ ବଡ଼ ଖବର, ଭଦ୍ରକ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଛନ୍ତି। ଗୋଟିଏ ଦିନରେ 3 ଜଣ, ଏବେ ଆଉ ଜଣେ ବିଜେଡି ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ବି ମଧ୍ୟ ଇସ୍ତଫା ଦେଇଛନ୍ତି।
ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିରୁ ଇସ୍ତଫା ଦେଇଛନ୍ତି ସେ। ଭଦ୍ରକରେ ଆଜି 4 ଜଣ ହେଇଗଲେ, ଆମେ କହିପାରିବା ସକାଳେ 3 ଜଣ ବ୍ଲକ ଅଧ୍ୟକ୍ଷ, ଏବେ ଆଉ ଜଣେ। ପୂର୍ବରୁ ଇସ୍ତଫା ଦେଇଥିଲେ 3 ଜଣ, ଏବେ ଆଉ ଜଣେ ମଧ୍ୟ ଇସ୍ତଫା ଦେଇଛନ୍ତି। ଏହି ସମୟରେ ଗୋଟିଏ ପଟେ ବିଜେଡି ଗଡ଼ ସମ୍ଭାଳିବା ପାଇଁ ନବୀନ ନିବାସରେ ବୈଠକ ଚାଲିଛି, ଏପଟେ ବୈଠକ ସେପଟେ ପୁଣି ଇସ୍ତଫା। ତ ଏ ବଡ଼ ଖବର ଯାହା ନବୀନ ନିବାସରୁ ଆସୁଛି ଏବଂ ଇଏ ଭଦ୍ରକରୁ ଆସୁଛି। ଭଦ୍ରକ ବାସୁଦେବପୁରର ବ୍ଲକ ଅଧ୍ୟକ୍ଷ ବି ଇସ୍ତଫା ଦେଇଛନ୍ତି ଏବଂ ଜଣକ ପରେ ଜଣେ ଇଏ ବିଜେଡି ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ଇସ୍ତଫା ଦେଇଛନ୍ତି। ଇଏ ବହୁତ ବଡ଼ ଅପଡେଟ୍। ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି ସେ, କ'ଣ କାରଣ କହିନାହାନ୍ତି, କିନ୍ତୁ ଏହି ସମୟରେ ବିଜେଡି ଗଡ଼ ଖାସ କରିକି ଭଦ୍ରକ କଥା ଆମେ ଯଦି କହିବା, ପୂର୍ବରୁ 3 ଜଣ ଇସ୍ତଫା ଦେଇଥିଲେ ଗୋଟିଏ ଦିନରେ, ଆଜି ଗୋଟିଏ ଦିନରେ 4 ହୋଇଗଲା। ମନୀଷା, ଏବେ ଆଉ ଜଣେ ମଧ୍ୟ ଇସ୍ତଫା ଦେଇଛନ୍ତି, କ'ଣ ଅପଡେଟ୍ ରହୁଛି? ସେପଟେ ବୈଠକ, ଏପଟେ ଇସ୍ତଫା ଚାଲିଛି। ମନୀଷାଙ୍କ ସହିତ କନେକ୍ସନ ଠିକ ସେ ହୋଇପାରୁନି, ଅଜେଶଙ୍କ ପାଖକୁ ଯିବା। ଅଜୟ, ସିଏ ଗୋଟିଏ ପଟେ ବୈଠକ, ଗୋଟିଏ ପଟେ ଇସ୍ତଫା ଚାଲିଛି, 3 ଥିଲା ଏବେ 4 ହେଇଗଲାଣି ନମ୍ବର।
ଅଧ୍ୟକ୍ଷ ଭଣ୍ଡାରୀ ପୋଖରୀ ଏବଂ ଭଦ୍ରକ ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଇଥିଲେ। ଏବେ ଯେଉଁ ଖବର ମଧ୍ୟ ଆସୁଛି କି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ବିଜେଡି ଇସ୍ତଫା ଦେଇଛନ୍ତି ଆଉ ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ଆଉ ଇସ୍ତଫା ପତ୍ର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ମଧ୍ୟ ପଠାଇଛନ୍ତି। ଆଉ ବର୍ତ୍ତମାନ ଦେଖିବେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ନବୀନ ନିବାସରେ ପହଞ୍ଚନ୍ତି, ତାଙ୍କ ସହିତ ମଧ୍ୟ ବୈଠକ ଚାଲିଛି। ଗୋଟେ ପଟେ ବିଜେଡିର ରୁଦ୍ଧଦ୍ୱାର ବୈଠକ, ଗୋଟେ ପଟେ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ, ଅନ୍ୟପଟେ ପୁନର୍ବାର ଜଣେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଇସ୍ତଫା ଦେଉଛନ୍ତି ଆଉ ତା ପୁଣି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଉଛନ୍ତି। ଯେତେବେଳେ ସମସ୍ତ ତମାମ ନେତା ଭଦ୍ରକର ତମାମ ବରିଷ୍ଠ ନେତାମାନେ ବର୍ତ୍ତମାନ ନବୀନ ନିବାସରେ ଚାଲିଛି କସରତ ଚାଲିଛି, ଆଲୋଚନା ଚାଲିଛି କିଭଳି ସଂଗଠନକୁ ଦଳ ସଜାଡ଼ିବ, ଯାହା କିଛି କ୍ଷତି ହୋଇଛି ଆଗକୁ କିଭଳି କ୍ଷତି ନ ହେବ, କ'ଣ ତ୍ରୁଟି ରହିଲା, କାହିଁକି ନେତାମାନେ ଇସ୍ତଫା ଦେଲେ, ହୁଏତ ଇଏ ତମାମ ସଂକ୍ରାନ୍ତରେ ବା ଏ ତମାମ ଦିଗକୁ ନେଇ ହୁଏତ ନବୀନ ପଟ୍ଟନାୟକ ଆଲୋଚନା କରିଥିବେ, ହୁଏତ।
ଆଲୋଚନା କରିପାରିବେ, ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ଅଜେଶ, ମୁଁ ଆପଣ ଟିକେ ଅଟକିବା ପାଇଁ ଯାଉଛି, ଆମ ସହିତ ତପନ ଆମ ପ୍ରତିନିଧି ଭଦ୍ରକରୁ ଯୋଡ଼ୁଛନ୍ତି। ତପନ, କ'ଣ ଚାଲିଛି ଭଦ୍ରକ ବିଜେଡିରେ?
ଅଭିଷେକ, ଦେଖନ୍ତୁ, ଭଦ୍ରକ ବିଜେଡିରେ ଲାଗି ରହିଥିବା ଯୋଉ ରାଜନୈତିକ ଅସ୍ଥିରତା ଯୋଗୁଁ ଗତ 2 ଦିନ ତଳେ 3 ଜଣ ବ୍ଲକ ଅଧ୍ୟକ୍ଷ, ଭଣ୍ଡାରୀ ପୋଖରୀ ବନ୍ତ ଏବଂ ଭଦ୍ରକ ବ୍ଲକର ଅଧ୍ୟକ୍ଷ ତାଙ୍କର ଇସ୍ତଫା ପତ୍ର ବିଜୁ ଜନତା ଦଳରୁ ଦେଇଥିଲେ। ଏବଂ ସେଇଭଳି ଯଦି କହିବା, ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କର ଇସ୍ତଫା ପତ୍ର ଆଜି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ନିକଟକୁ ସେ ପଠାଇ ଦେଇଛନ୍ତି। ସେଇ ଗୋଟିଏ କଥା ସେ ନଗେନ୍ଦ୍ର ବିଶ୍ୱାଳ ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି ଯେ ବ୍ୟକ୍ତିଗତ କାରଣକୁ ଦର୍ଶାଇକି ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି ବୋଲି ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଅଭିଷେକ କହିବା ଯେ ଏଇ ଯୋଉ ରାଜନୈତିକ ଅସ୍ଥିରତା ଦେଖାଯାଇଛି ବିଜେଡି ଦଳରେ, ଯାହାକୁ ନେଇକି ଆଜି ମଧ୍ୟ ନବୀନ ନିବାସରୁ ମଧ୍ୟ ଡାକରା ଆସିଛି ଯେ ଭଦ୍ରକ ଜିଲ୍ଲାରେ ଯୋଉ ବିଜେଡି ନେତା ଅଛନ୍ତି, ଛାମୁଆ ନେତା ଅଛନ୍ତି ବା ଭଦ୍ରକ ଜିଲ୍ଲା ସଭାପତି, ବିଜେଡିର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ସଞ୍ଜୀବ ମଲ୍ଲିକ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ଚାନ୍ଦବାଲିର ବ୍ୟୋମକେଶ ରାୟ ଏବଂ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ସଞ୍ଜୟ ଦାସ ଯେ ଧାମନଗର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ନେତାମାନଙ୍କୁ ଆଜି ନବୀନ ନିବାସକୁ ଡକରା ହେଇଛି। ଅଭିଷେକ,
ତପନ, ଆମେ ଯଦି କହିବା ଏ ଜିନିଷ ତ ଗୋଟିଏ ଦିନରେ ହେଇଯାଇନଥିବ, ଆଗରୁ ମଧ୍ୟ କଥାବାର୍ତ୍ତା ଚାଲିଥିବ। ଅନ୍ୟ କ୍ୟାମ୍ପ, ଆମେ ଯଦି ଭାରତୀୟ ଜନତା ପାର୍ଟି ଯାଆନ୍ତି ତାହେଲେ ସେଇ କ୍ୟାମ୍ପ ସହିତ କଥା ହେଇଥିବେ, ତ ଇଏ ପୂର୍ବରୁ ପ୍ଲାନିଂ ଚାଲିଥିବ ତାହେଲେ ତପନ?
ନିଶ୍ଚୟ ଅଭିଷେକ, ଇଏ ଏକ ମାନେ ପ୍ଲାନିଂ ଯାହା ଜଣା ପଡୁଛି, ଇଏ ଏକ ବହୁ ଦିନର ପ୍ଲାନିଂ ହେଇଛି। କାରଣ ଆମେ ଲକ୍ଷ୍ୟ କରୁଥିଲୁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସୀକାନ୍ତି ସାମଲ ଯେତେବେଳେ ବିଜେଡିରୁ ଇସ୍ତଫା ଦେଲେ, ସେତେବେଳେ କୋଉଠି ନା କୋଉଠି ଜଣା ପଡୁଥିଲା ଯେ କଣ ଗୋଟେ ବଡ ଧରଣର ଜିଲ୍ଲାରେ କିଛି ଘଟିପାରେ, ଯାହାକୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା। ଯାହା ଫଳରେ ଆମେ 7-8 ଦିନ ତଳେ ଏକ ଘଟଣା ଦେଖା ହେଇଥିଲା ଯେ ଭଣ୍ଡାରୀପୋଖରୀ ଥାନାରେ ଗୋଟେ ଏଫଆଇଆର ହେଇଥିଲା ଏବଂ ସେଇ ଏଫଆଇଆର ଟି ଦେଇଥିଲେ ଭଣ୍ଡାରୀପୋଖରୀର ବ୍ଲକ ଅଧ୍ୟକ୍ଷ ଦେଇଥିଲେ। ସେଇ ବ୍ଲକ ଅଧ୍ୟକ୍ଷ ଦେଇଥିଲେ, ସେଥିରେ 4 ଜଣଙ୍କର ନାମ ମଧ୍ୟ ଲେଖିଥିଲେ ଯେ ଆମେ ସାଂସଦ ଅଭିମନ୍ୟୁ ସେଠୀଙ୍କ ପାଖକୁ ଯାଇଥିଲୁ ବାସୁଦେବପୁର।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ପ୍ଲାନିଂ ଚାଲିଥାଏ ଏବଂ ଆଜି ଗୋଟିଏ ଦିନରେ 4 ଜଣ ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସବିଶେଷ ସୂଚନା ପାଇଁ। ମନୀଷା, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ନବୀନ ନିବାସ ସାମ୍ନାରେ କ'ଣ ଅପଡେଟ୍ ରହିଛି? 3ରୁ 4 ହୋଇଗଲାଣି ନମ୍ବର, ଏପଟେ ବୈଠକ ସେପଟେ ଇସ୍ତଫା।
ନିଶ୍ଚିତ ଭାବରେ ଇଏ ଗୋଟିଏ କ୍ରମାଗତ ଭାବେ ଗୋଟିଏ ବଡ଼ ଝଟକା ପୁଣି ଥରେ ବିଜେଡିକୁ ଲାଗିଛି। ଗୋଟିଏ ଦିନରେ 3 ବ୍ଲକ ଅଧ୍ୟକ୍ଷଙ୍କର ଇସ୍ତଫା ପରେ ଇଏ ଚତୁର୍ଥ ନମ୍ବର ଯାହା ପଡ଼ିଛି ବିଜେଡିରୁ ଦେଖିବାକୁ ମିଳୁଛି। ଯାହା ରହିଛନ୍ତି ନଗେନ୍ଦ୍ର ବିଶ୍ୱାଳ ଯିଏ ରହିଛନ୍ତି ବାସୁଦେବପୁର ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା କଥା, ବା ଜଗନ୍ନାଥ ସ୍ବାଇଁ ଯିଏ ଜିଲ୍ଲାର ସଭାପତି ରହିଛନ୍ତି, ଭଦ୍ରକ ଜିଲ୍ଲା ସଭାପତି, ତାଙ୍କ ନିକଟକୁ ଇସ୍ତଫା ପଠାଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେଣୁ ଗୋଟିଏ ପଟେ ବର୍ତ୍ତମାନ ଆଲୋଚନା ଚାଲିଛି, ଭଦ୍ରକର ବରିଷ୍ଠ ନେତାମାନେ ବର୍ତ୍ତମାନ ଜଣକ ପରେ ଜଣେ, ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ନବୀନ ନିବାସ ପରିସରରୁ, ଯେଉଁଠି ଜଣକ ପରେ ଜଣେ ବରିଷ୍ଠ ନେତା ନବୀନ ନିବାସ ଭିତରକୁ ଯାଉଛନ୍ତି। ଗୋଟିଏ ପଟେ ଆଲୋଚନା ଚାଲିଛି, କିନ୍ତୁ ଅନ୍ୟପଟେ ଇଏ ଗୋଟିଏ ବଡ଼ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଠି ଆଉ ସୁପ୍ରିମୋଙ୍କର ବୋଲକୁ ଅପେକ୍ଷା କରୁନାହାନ୍ତି, ବୁଝେଇବା ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। 3 ଜଣଙ୍କ ପରେ ଇଏ ଚତୁର୍ଥ ନମ୍ବର ଯାହା ଆମେ କହିପାରିବା ଯିଏ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଥିବା କଥା ସାମ୍ନାକୁ ଆସୁଛି। କାରଣ ପୂର୍ବରୁ 3ଙ୍କ ନାଁ ମଧ୍ୟ ଆମେ କହୁଥିଲୁ, ବନ୍ତ ବ୍ଲକର ଅଧ୍ୟକ୍ଷା ରହିଥିଲେ, ସିଏ ମଧ୍ୟ ଇସ୍ତଫା ଦେଇଥିଲେ। ସେଭଳି ଭାବରେ ଭଣ୍ଡାରୀ ପୋଖରୀର ଯିଏ ରହିଥିଲେ ବ୍ଲକ ଅଧ୍ୟକ୍ଷା, ସିଏ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ତା ପୂର୍ବରୁ ଯାହା ରହିଥିଲା ଭଦ୍ରକ ବ୍ଲକର ଅଧ୍ୟକ୍ଷା ମଧ୍ୟ ଇସ୍ତଫା ଦେଇଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମୟରେ ବାସୁଦେବପୁରରୁ ମଧ୍ୟ ସେଇ ଚିତ୍ର ସାମ୍ନାକୁ ଆସୁଛି। ଯେଭଳି ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଇଏ ଗୋଟିଏ ବଡ଼ ଷ୍ଟ୍ରାଟେଜି କାମ କରୁଛି, ଯେଉଁଠି ବିଜେଡିର ଗଡ଼ କୁହାଯାଉଥିବା ଅଞ୍ଚଳ, ବିଜେଡିର ଦବଦବା ଥିବା ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ସମୟରେ ବିଜେଡିର ଗଡ଼ ଭାଙ୍ଗିବା ଭଳି ସ୍ଥିତି ସାମ୍ନାକୁ ଆସୁଛି। ଆପଣ ତାଳଚେର କଥା ଦେଖିଲେ, ଆପଣ ଯାଜପୁର କଥା ଦେଖିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଅନେକ ଉଦାହରଣ, ଯେଉଁଭଳି ଭାବରେ ନୂଆପଡ଼ା ନିର୍ବାଚନ ପୂର୍ବରୁ ମଧ୍ୟ ନୂଆପଡ଼ାରେ ବ୍ଲକ ଅଧ୍ୟକ୍ଷଙ୍କୁ ଆଣି ଦଳରେ ମିଶାଇବା ଘଟଣା କଥା କୁହନ୍ତୁ, ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ବର୍ତ୍ତମାନ ସମୟରେ ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଇଛି ନିଜର ଗଡ଼ କୁହାଯାଉଥିବା ଅଞ୍ଚଳ ଗୁଡ଼ିକରେ ଆହୁରି ସ୍ଥିତିକୁ ମଜବୁତ କରିବା। ତେଣୁ ଇଏ ସମୟରେ ଗୋଟିଏ ବଡ଼ ପଦକ୍ଷେପ ନେଇକି ନବୀନ ନିବାସ।
ସ୍ଥିତିକୁ ମଜବୁତ କରିବା ଏବଂ ସେ ଯେଉଁ ଷ୍ଟ୍ରାଟେଜି କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ, କାରଣ ପଞ୍ଚାୟତ ନିର୍ବାଚନ ହୋଇଛି। ଅଜେଶ, ଯେଉଁ ବଡ଼ କଥା କହିଲେ ମନୀଷା କି ହାଇକମାଣ୍ଡଙ୍କ କଥା ଶୁଣିବା ପୂର୍ବରୁ, କାରଣ ଇଏ ବଡ଼ କଥା ରହିଛି, ଗୋଟିଏ ପଟେ ଦଳୀୟ ଅସନ୍ତୋଷ, ଆଉ ଗୋଟେ ପଟେ ପାର୍ଟି ପାୱାରରେ ନାହିଁ, ଏବେ ନେତାମାନଙ୍କୁ ବୁଝେଇବା ବହୁତ କଷ୍ଟକର ହେଇଯିବ। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ବର୍ତ୍ତମାନ ଯେତେବେଳେ କ୍ଷମତାରେ ନାହିଁ, ତେଣୁ ଦଳକୁ ମଧ୍ୟ ସଂଗଠିତ କରିବା, ନେତାମାନଙ୍କୁ ଏକାଠି ନେଇ ଚାଲିବା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ। ସେଥିପାଇଁ ଦେଖିବେ ଅନେକ ସମୟରେ ମଧ୍ୟ ବୈଠକ ବସୁଛି, ନବୀନ ନିବାସ ଏକ୍ସରସାଇଜ ଚାଲିଛି, କିନ୍ତୁ କିଛି ଏହାର ଫଳ ଅନେକ ସ୍ଥାନରେ ମଧ୍ୟ ଓଲଟା ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ନିକଟରେ ଆପଣ ତାଳଚେର କଥା କହିବେ, ଏବେ ଭଦ୍ରକ କଥା କହିବେ, ନିକଟ ଅତୀତରେ ଏଇ ଦୁଇ ଦୁଇଟି ଘଟଣା ମଧ୍ୟ ଗୋଟେ କୁହାଯାଇପାରିବ ବିଜୁ ଜନତା ଦଳର ଯେଉଁ ଥିଲା, ଯେଉଁ ଗଡ଼ ଥିଲା, ସେ ଗଡ଼ ମଧ୍ୟ ଦୋହଲି ଯାଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏ ତ୍ରୁଟିକୁ ଦଳ ସୁଧାରି କିଭଳି ଆଗକୁ ବଢ଼ିବ, ଆଉ କ'ଣ ଦଳ ଏ ସମସ୍ତ ଘଟଣାକୁ ନେଇ ଆଗକୁ ସଂଗଠିତ କରିବାକୁ ଦଳ କ'ଣ ରଣନୀତି କରିବ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯେତେବେଳେ ଏହି କ୍ରମରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା ପରେ ଯେଉଁ ଭୋଟ ପ୍ରତିଶତ କୁହାଯାଉଥିଲା କି ବିଜୁ ଜନତା ଦଳ ଅଧିକ ଭୋଟ ପ୍ରତିଶତ ପାଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ କମ୍ ରହିଛି, କିନ୍ତୁ ଏଭଳି ଜିତୁ ଜିତୁ ଜିତି ଯାଇଛି ବୋଲି ଯେଉଁ ଧାରଣା ମଧ୍ୟ କୁହାଯାଉଥିଲା, ବିଜୁ ଜନତା ଦଳ ଅନେକ ସମୟରେ ଅଭିଯୋଗ ଆଣୁଥିଲା, ହୁଏତ ତାକୁ ଭୁଲ ପ୍ରମାଣିତ କରିବାକୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାର ରଣନୀତି କରିଛି। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳ ତାର ଯେଉଁ ତୃଣମୂଳ ସ୍ତରରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ କରୁଛି, କାରଣ ସରକାର ତ ଆସିଛି, ବର୍ତ୍ତମାନ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ। କାରଣ ଆଗକୁ ମଧ୍ୟ ଦଳ ଯେତେବେଳେ ପଞ୍ଚାୟତ ନିର୍ବାଚନ ସାମ୍ନା କରିବ, ତା ପୂର୍ବରୁ ଯେଉଁ ସ୍ଥାନରେ ଦଳ ଦୁର୍ବଳ ପ୍ରଦର୍ଶନ ଥିଲା 2022 ଜିଲ୍ଲା ପରିଷଦ ନିର୍ବାଚନ ସମୟରେ, ଯେଉଁଠି ଦଳର ଦେଖିବେ ସଂଗଠନ ଦୁର୍ବଳ ରହିଛି, ସେ ତମାମ ସ୍ଥାନ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଫୋକସ୍ କରିଛି। ସେହି ସ୍ଥାନରେ ଦେଖିବେ ଦଳର ନେତାଙ୍କୁ, ବିଭିନ୍ନ ଦଳର ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା। ଆଉ ଏବେ ଯେଉଁ ଏକ୍ସରସାଇଜ ଆରମ୍ଭ ହୋଇଛି, କୁହାହେଉଛି ନେତାମାନେ, ଯେଉଁ ନେତାମାନେ ବି ବିଜୁ ଜନତା ଦଳ ରହିଛନ୍ତି ବିଭିନ୍ନ ପଦପଦବୀରେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ନେତାମାନଙ୍କୁ ନିଜ କ୍ୟାମ୍ପକୁ ଆଣିବାକୁ ମଧ୍ୟ ଉଦ୍ୟମ କରୁଛି, କାରଣ ନେତା ଆସିଲେ ଭୋଟ ଆସିବ। ଆଉ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯେଉଁ ସ୍ଥାନରେ ଦୁର୍ବଳ ଥିଲା ସେ ସ୍ଥାନକୁ ଅକ୍ତିଆର କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଗୋଟେ ଅପରେସନ ଆରମ୍ଭ କରିଛି। ଆଉ ସେହି କ୍ରମରେ କୁହାଯାଇପାରିବ ଭଦ୍ରକ ଜିଲ୍ଲା କଥା ମଧ୍ୟ କୁହାଯାଇପାରିବ, ଯାହାକି ମନମୋହନ ସାମଲଙ୍କର ନିଜସ୍ୱ ଜିଲ୍ଲା। ଆଉ ଏ ଜିଲ୍ଲାରେ ଯେତେବେଳେ ବର୍ତ୍ତମାନ 4 ବ୍ଲକ ଅଧ୍ୟକ୍ଷ ବର୍ତ୍ତମାନ ଇସ୍ତଫା ଦେଲେଣି, ତାଙ୍କୁ ହୁଏତ କିଛି ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବ କି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଆଉ ଯାହା ମଧ୍ୟ ସୂଚନା ରହୁଛି, ଗୋଟେ ମହାମିଶ୍ରଣ ପର୍ବ ମଧ୍ୟ ଆୟୋଜନ କରିବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଲକ୍ଷ୍ୟ ରଖିଛି। ହୁଏତ ଖୁବ୍ କମ୍ ସମୟ ଭିତରେ ତାର ମଧ୍ୟ ତାରିଖ ମଧ୍ୟ ଘୋଷଣା ହୋଇଯାଇପାରେ। କିନ୍ତୁ ଏଠି
ନିଶ୍ଚିତ ଭାବରେ ଆମେ କହିପାରିବା ଅଜେଶ କି ସେ ଗ୍ରୀନ୍ ସିଗ୍ନାଲ ତାଙ୍କୁ ମିଳିଥିବ। ମନୀଷା, ଆମେ ଯଦି କହିବା ଯେଉଁ କଥା ଅଜେଶ କହୁଥିଲେ କି ଯେମିତି ପଞ୍ଚାୟତ ନିର୍ବାଚନ ରହିଛି ତା ପୂର୍ବରୁ ଏହା ଏକ ବଡ଼ ଆହ୍ୱାନ, କାରଣ ଜିତୁ ଜିତୁ ଜିତିଗଲା ବିଜେପି କହୁଛନ୍ତି, ତାପରେ ନୂଆପଡ଼ାରେ ଜିତିବା ପରେ ଏବେ ପଞ୍ଚାୟତ ଇଲେକ୍ସନକୁ ଟାର୍ଗେଟ କରିଛି ବିଜେପି।
ନିଶ୍ଚିତ ନୂଆପଡ଼ା ନିର୍ବାଚନ ଦେଖନ୍ତୁ, ତିନି ଦଳ ପାଇଁ ଗୋଟେ ପରୀକ୍ଷାର ନିର୍ବାଚନ ଥିଲା ବୋଲି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି। ୟାକୁ ନେଇକି ତର୍କ ବିତର୍କ ମଧ୍ୟ ହେଇଛି। ନୂଆପଡ଼ା ନିର୍ବାଚନକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ସବୁ ଦଳ ନେଇଥିଲେ ଏବଂ ନୂଆପଡ଼ା ନିର୍ବାଚନ ପରେ ସିଧାସଳଖ ନିର୍ବାଚନରେ ତିନି ଦଳ ମଇଦାନକୁ ଓହ୍ଲାଇବେ, ତାହା ହେଉଛି ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ। ତେଣୁ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ନିଜର ତୃଣମୂଳ ସ୍ତରର ଯେଉଁ ସଂଗଠନ ରହିଛି, ସବୁ ଦଳ ତାକୁ ବର୍ତ୍ତମାନ ମଜବୁତ କରିବା ପାଇଁ ଚାହୁଁଛନ୍ତି। ତେଣୁ ବିଜେପି ଯେଉଁ ଅପରେସନ ଲୋଟସ୍ କଥା କହୁଛି ବା ମନମୋହନ ସାମଲ ଖୋଲା ମଇଦାନରେ ଯେତେବେଳେ ଗଣମାଧ୍ୟମ ସାମ୍ନାରେ କିମ୍ବା ସିଧାସଳଖ ସମସ୍ତଙ୍କ ଆଗରେ କହୁଛନ୍ତି, ଯିଏ ବି ଆସିବ ଦଳକୁ ସେମାନଙ୍କୁ ସ୍ୱାଗତ କରାଯିବ, ମିଶ୍ରଣ କରାଯିବ। 2027 ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଯିଏ ଚାହିଁବେ ଦଳକୁ ସେମାନେ ଆସିବେ, ତାଙ୍କୁ ସ୍ୱାଗତ କରାଯିବ। ତେଣୁ ଇଏ ଗୋଟେ ଖୋଲା ପ୍ଲାଟଫର୍ମ।
ସେମାନଙ୍କୁ ସ୍ୱାଗତ କରାଯିବ ଯେଉଁଭଳି ଭାବରେ ମନମୋହନ ସାମଲ ସେ କଥା କହିଛନ୍ତି ଏବଂ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଏପଟେ ନବୀନ ନିବାସରେ ବୈଠକ, ସେପଟେ ଜଣେ ପରେ ଜଣେ ଦେଉଛନ୍ତି ଇସ୍ତଫା। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ ସହିତ ଥିଲେ।